200 ଟଙ୍କା ପାଇଁ ଘଟିଗଲା ଭୟଙ୍କର ତୁମୁଳ କାଣ୍ଡ। 200 ଟଙ୍କା ପାଇଁ ଗ୍ରାହକଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇଲେ ଦୋକାନୀ। ସାନ ଭାଇ ଆହତ, ବଡ଼ ଭାଇ ଗୁରୁତର ହୋଇଗଲେ ମେଡିକାଲ। ଦର୍ଶକ ବନ୍ଧୁ, କଥାରେ ଅଛି ଝିମିଟି ଖେଳରୁ ମହାଭାରତ। ଅର୍ଥାତ୍ ସାମାନ୍ୟ କଥା କଟାକଟିରୁ କେମିତି ଘମାଘୋଟ ଯୁଦ୍ଧ ଲାଗିପାରେ, ଠିକ୍ ସେହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ସାମାନ୍ୟ 200 ଟଙ୍କା ପାଇଁ ଗ୍ରାହକଙ୍କୁ ନିସ୍ତୁକ ମାଡ଼ ହୋଇଛି ଆଉ ଗ୍ରାହକଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି ଦୋକାନୀ ଜଣଙ୍କ। ଦୋକାନକୁ ସଉଦା କିଣିବାକୁ ଯାଇ ଦୋକାନୀର ମରଣାନ୍ତକ ଆକ୍ରମଣରେ ଦୁଇ ଭାଇ ଗୁରୁତର ଆହତ ହୋଇଛନ୍ତି। ଆଉ ଗୁରୁତର ବଡ଼ ଭାଇ ପ୍ରଭାତ କୁମାର ଜେନାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏନେଇ ଥାନାରେ ଏତଲା ଦେଇଛନ୍ତି ପ୍ରଶାନ୍ତ ଜେନା।
ଆକ୍ଚୁଆଲି ଆଜି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତ ଖାଇବା ପିଇବା ଆୟୋଜନ ହେଇଥିଲା। ରୋଷେଇ ସରିଲା ଯେମିତି ଆମେ ପଠେଇଲୁ କି ଯାଅ ପତ୍ର ଆଣିକି ଆସିବ ଭୋଜି ଖାଇବା ପାଇଁ। ତ ପତ୍ର ପାଇଁ ଯେତେବେଳେ ଯାଇଥିଲେ, ସେ ପତ୍ର କିଣିଲା ପରେ ତାଙ୍କୁ ଦୋକାନୀକି 500 ଟଙ୍କିଆ ନୋଟଟା ଦେଲେ। ତ ଦୋକାନୀ ରଖିକିରି ପୁଣି ଥରେ ପଇସା ମାଗିଲା ଯେ ଆଉ ପଇସା ଦିଅ। ମୁଁ କହିଲି, ମୁଁ 500 ଟଙ୍କା ଦେଲି, ତୁ ମୋତେ ଟଙ୍କା ଫେରେଇବୁ, ମୁଁ ତୋତେ କ'ଣ ଦେବି? ନା, ତମେ ବା 200 ଟଙ୍କା ଦେଲ। ମୁଁ କହିଲି, ନାଇଁ, ମୁଁ 500 ଟଙ୍କା ଦେଇଛି, ତ ଡ୍ରରେ ଦେଖ। ଡ୍ରରେ ନ ଦେଖି ହଠାତ୍ ଖରାପ ଭାଷାରେ ଗାଳି ଗୁଲଜ କରି ତାଙ୍କ ଦୋକାନ ପିଲା ସିଏ ତିନି ଚାରି ଜଣ ମିଶି ତାଙ୍କୁ ମାଇଲେ।
ତେବେ ସୂଚନା ଅନୁଯାୟୀ, ପାରାଦୀପ ଗଡ଼ ଗ୍ରାମର ପ୍ରଶାନ୍ତ ଜେନା କିଛି ସାମଗ୍ରୀ କିଣିବା ପାଇଁ ନିବିଡ଼ ବଜାରରେ ଥିବା ଦିଲୀପ ସେନାପତିଙ୍କର ଦୋକାନକୁ ଯାଇଥିଲେ। ତେବେ ପ୍ରଶାନ୍ତ ସଉଦା କିଣି ସାରିବା ପରେ ଦୋକାନୀଙ୍କୁ 500 ଟଙ୍କା ଦେଇଥିବାରୁ ଅବଶିଷ୍ଟ ଟଙ୍କା ଫେରସ୍ତ ମାଗିଥିଲେ। କିନ୍ତୁ ଦୋକାନୀ ଜଣକ 200 ଟଙ୍କା ନେଇଥିବା କହିଥିଲେ। ଆଉ ଟଙ୍କା ଦେବା ନେବାକୁ ନେଇ ଯୁକ୍ତିତର୍କ ଲାଗିଥିଲା। ଆଉ ଯୁକ୍ତିତର୍କ ବେଳକୁ ବେଳ ବଢ଼ି ଚାଲିଥିଲା। ତା ସହିତ ପ୍ରଶାନ୍ତଙ୍କୁ ଦୋକାନୀ ମାଡ଼ ମାରିଥିଲେ। ଆଉ ପ୍ରଶାନ୍ତ ସଙ୍ଗେ ସଙ୍ଗେ ତାଙ୍କ ଭାଇଙ୍କୁ ଡକାଇଥିଲେ। ତେବେ ପ୍ରଶାନ୍ତଙ୍କ ଭାଇ ଆସି ପଚାରିବା ସମୟରେ ଦୋକାନୀ ଓ ତାଙ୍କର ଭାଇ ମିଶି ଉଭୟ ଦୁଇ ଭାଇଙ୍କୁ ଏକ ପାଇପ୍ରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ପ୍ରଶାନ୍ତଙ୍କ ଆଖି ପତାରେ ମାଡ଼ ହେବା ସହ ପ୍ରଶାନ୍ତଙ୍କ ବଡ଼ ଭାଇ ପ୍ରଭାତଙ୍କ ମୁଣ୍ଡ ଫାଟି ଯାଇଥିଲା। ତା ସହ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ଆଉ ପ୍ରଥମେ ତାଙ୍କୁ 18 ବାଙ୍କି ମେଡ଼ିକାଲକୁ ଅଣାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପ୍ରଶାନ୍ତ ଆଶୁ ଚିକିତ୍ସା ପରେ ଘରକୁ ଫେରିଆସିଥିବା ଜଣାପଡ଼ିଛି। ତେବେ ଏନେଇ ପ୍ରଶାନ୍ତ ଲଗ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଓ ପ୍ରଶାନ୍ତଙ୍କୁ ନେଇ ସ୍ପଟ୍ ଭିଜିଟ୍ କରିବା ସହିତ ନିକଟରେ ରହିଥିବା ଦୋକାନଗୁଡ଼ିକର ସିସିଟିଭି ଯାଞ୍ଚ କରୁଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ନଜର ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।